ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପହଞ୍ଚି ଅନେକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ସମରଝୋଳଠାରେ ଥିବା ଶଙ୍କର ନେତ୍ରାଳୟ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ପହଞ୍ଚି ସେଠାରେ 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଆରଏମ୍ସିର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଏହା ସହିତ 45 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ବିଦ୍ୟୁତ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୋମପୁର ଏବଂ ସିଙ୍ଗିପୁର ରାସ୍ତାରେ 4.6 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ହେବାକୁ ଥିବା ଘୋଡ଼ାହାଡ଼ ନଦୀର ଏକ ପୋଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହିତ ମୋ ଗାଁ ମୋ ବିକାଶ ଯୋଜନାରେ ହିତାଧିକାରୀଙ୍କ ସହିତ ଆଲୋଚନା କରି ସହାୟତା ପ୍ରଦାନ କରିଥିଲେ। ଏହା ସହିତ ଶଙ୍କର ନେତ୍ରାଳୟଠାରେ ଆୟୋଜିତ ଏକ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଖୁସି ତ? କାମ କରନ୍ତୁ, ଶୀଘ୍ର କାମ କରନ୍ତୁ ଓ ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ପରିଷଦର ପ୍ରତିନିଧିଗଣକୁ।